ଆଲୋକର ପର୍ବ ଦୀପାବଳି ଗାଁରୁ ସହର ସବୁଠି ଆଜି ଉତ୍ସବ ମୁଖର। ତା ଭିତରେ ମଧ୍ୟ ଶ୍ରୀକ୍ଷେତ୍ରରେ ନିଆରା, ଯାହାକି କୁହାଯାଏ ଆଜିର ଦିନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହିତ ଯେଭଳି ଭାବରେ ଯେଉଁ କାଉରିଆ କାଠି, ଯେଉଁ ଆଲୋକ ବର୍ତ୍ତିକା ଜାଳିବା ଗୋଟେ ନିଆରା ଥାଏ। ଏବଂ ଆଜି ଦେଖୁଛେ ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଆଲୋକ ବର୍ତ୍ତିକା ଜାଳୁଛନ୍ତି। ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଶରତବାବୁ, ଆଜି ପବିତ୍ର ଦୀପାବଳିରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ। ତାର ଭିତରେ ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି ରହିଛି ଏବଂ ଦେଖୁଛେ ଗୋଟେ ଆନନ୍ଦର ଉଲ୍ଲାସର ସହିତ ସମସ୍ତେ ଆଜି ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ସେଇ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେଇ ମହାପ୍ରଭୁଙ୍କର ସମ୍ମୁଖରେ ସେ ପିଣ୍ଡଦାନ କରିବା ସହିତ ଆଲୋକ ବର୍ତ୍ତିକା ଜାଳୁଛନ୍ତି।
ଆଜି ଗୋଟେ ମହାନ ପର୍ବ, ମହାକାର୍ତ୍ତିକ ମାସର ଦୀପ ଉତ୍ସବ ବା ଦୀପଦାନ କରିବାର ବିଧି ରହିଛି ଏବଂ ଆଜି ପ୍ରଦୀପଟିଏ ପ୍ରଜ୍ୱଳନ କରିକିରି ମହାପ୍ରଭୁଙ୍କୁ ଦେଖେଇକିରି, ନୈବେଦ୍ୟ ଦେଖେଇକିରି ଥୋଇଦେବା ଦ୍ୱାରା ଯେଉଁ ପୁଣ୍ୟର ପ୍ରାପ୍ତି ହୋଇଥାଏ, ସେ ପୁଣ୍ୟ ଦ୍ୱାରା ନିଜର ଦିବଙ୍ଗତ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି, ଏ ବିଶ୍ୱାସ ରହିଛି। ତେଣୁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। କାଉଁରିଆ କାଠି ବା ଯାହାକୁ କୁହାଯାଏ ଦକ୍ଷିଣ ଓଡ଼ିଶା ଭାଷାରେ ଡାଙ୍ଗ ଦେଖେଇବା। ଡାଙ୍ଗ ପୁଣି ଦେଖେଇବେ କାହାକୁ? ଯେଉଁ ପିତୃଲୋକମାନେ ଆସିଛନ୍ତି, କନ୍ୟା ରାଶିରେ ସୂର୍ଯ୍ୟ ଯେତେବେଳେ ସ୍ପର୍ଶ ହେଇଥାନ୍ତି, ସେମାନେ ପୃଥିବୀର ନିକଟବର୍ତ୍ତୀ ହେଇଥାନ୍ତି ପିତୃଲୋକମାନେ। ତେଣୁ ସେମାନଙ୍କର ପ୍ରସ୍ଥାନ କରିବାର ଦିବସ, ଅର୍ଥାତ୍ ବାହୁଡ଼ି ଯିବାର ଦିବସ ହେଲା ଏଇ କାର୍ତ୍ତିକ ଅମାବାସ୍ୟା। ତେଣୁ ସେମାନେ ସେଦିନ ତାଙ୍କର ଅମା ଅନ୍ଧକାରଯୁକ୍ତ ଯେଉଁ ପଥକୁ ସୁଗମ କରିବା ପାଇଁ ବା ଆଲୋକିତ କରିବା ପାଇଁ ସେମାନେ ଅଗ୍ନି ପ୍ରଜ୍ୱଳନ କରିକିରି ତାଙ୍କୁ ରାସ୍ତାକୁ ଆଲୋକିତ କରିଥାନ୍ତି। ତେଣୁ ଆଲୋକର ପର୍ବ ବୋଲି କୁହାଯାଏ। ଯଦିଓ ରାମଚନ୍ଦ୍ର 14 ବର୍ଷ ବନବାସ କରିକିରି ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଦୀପଜ୍ୟୋତି ଦ୍ୱାରା ଅଯୋଧ୍ୟା ନରନାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ପ୍ରାଚୀନ ଯୁଗ ଯୁଗରୁ ଏ ପରମ୍ପରା ରହିଆସିଛି। ଆମେ କେବଳ ଏଇ ପରମ୍ପରା ବା କାଉଁରିଆ କାଠି ଜାଳିବାର ଯେଉଁ ବିଧି, ଏହା କେବଳ ଓଡ଼ିଶାରେ ଦେଖିବାକୁ ମିଳେ, ଯଦିଓ ଭାରତବର୍ଷର ଅନ୍ୟ କୌଣସି ଏହା ଦେଖିବାକୁ ମିଳେ ନାହିଁ। ତେଣୁ ଓଡ଼ିଶାର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ସମସ୍ତ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସିଛନ୍ତି। କୁହାଯାଏ ଦିବଙ୍ଗତ ଆତ୍ମା ବା ପିତୃ ଲୋକମାନେ ଏହି ସମୟରେ ଆସିଥାନ୍ତି, ତାଙ୍କର ଉତ୍ତର ପିଢ଼ି ତାଙ୍କୁ ମହାପ୍ରସାଦରେ ଆପ୍ୟାୟିତ କରିବେ, ଉତ୍ସର୍ଗ କରିବେ, ତିଳ ତର୍ପଣ କରିବେ, ତାଙ୍କୁ ଡାକିବେ, ବଡ଼ ବଡ଼ୁଆ ହୋ, 22 ପାହାଚରେ ଗଡ଼ ଗଡ଼ଉଥାଅ, ଗଙ୍ଗା ଯାଅ ଗୟା ଯାଅ, ଶେଷରେ 22 ପାହାଚେ ଗଡ଼ ଗଡ଼ଉଥାଅ ବୋଲି ଯେଉଁ ଶବ୍ଦ, ଯେଉଁ ପ୍ରକାର ସ୍ଲୋଗାନ ଅଛି, ସେଟା କେବଳ ଏଇ ଶ୍ରୀମନ୍ଦିରରେ ଶୁଣିବାକୁ ମିଳେ। ତେଣୁ କାଉଁରିଆ କାଠିର ପ୍ରଜ୍ୱଳନ ସହିତ ନିଜର ପିତୃପୁରୁଷଙ୍କର ଶ୍ରଦ୍ଧାଭାଜନ ହେଇକିରି ତାଙ୍କର ଆଶିଷକୁ ଲାଭ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ସୁଅ ଛୁଟିଛି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯେଉଁ ଯେଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଯେଭଳି ଭାବରେ ତାଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଯେ ସାଧାରଣ ଗୋଟେ ମହାପ୍ରଭୁଙ୍କ ନିକଟରେ ସେମାନେ ଆଜି ପିଣ୍ଡଦାନ କରିବା ସହିତ ସେଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ଆଲୋକ ବର୍ତ୍ତିକା ଜାଳିଥାନ୍ତି ଏବଂ ଯାହାକୁ ନେଇକି ଇଏ ଗୋଟେ ଆଜି ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଛି। ଆଜି ଶ୍ରୀକ୍ଷେତ୍ରରେ ପ୍ରତ୍ୟେକଟି କୋଣ ଅନୁକୋଣ ସେଇ ଗୁଞ୍ଜରିତ ହେଉଛି, ସେଇ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ସେଇ ହରିବୋଲ ହୁଳହୁଳି ଆଜି ଗୁଞ୍ଜରିତ ହେଉଛି। ତା ସହିତ ଆଲୋକ ବର୍ତ୍ତିକାଟିଏ ଜାଳୁଛନ୍ତି ଯେ ମହାପ୍ରଭୁ ଯେଭଳି ଭାବରେ କୁହାଯାଏ ଯେ ପିତୃପୁରୁଷ ସେଇ ଯେତେବେଳେ ଭାବରେ ଅନ୍ଧାରରେ ଆସିଥିଲେ, ଆଜି ଆଲୋକରେ ଯିବେ। ଇଏ ଯେଉଁ ଗୋଟେ ଉତ୍କଳୀୟ ପରମ୍ପରା ରହିଛି, ଇଏ ନିଆରା ପରମ୍ପରାକୁ ଜୀବିତ କରିବା ପାଇଁ ଆଜି ଆମେ ଶ୍ରୀକ୍ଷେତ୍ରରେ ଦେଖୁଛେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି।